ପୁଅର ବୀଭତ୍ସ କାଣ୍ଡ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ଥାନା କରଗୋଳା ପଞ୍ଚାୟତ ଅନ୍ତର୍ଗତ ଡଙ୍ଗାପାଳ ଗାଁରେ ଘଟିଛି ବୀଭତ୍ସ ହତ୍ୟାକାଣ୍ଡ। ମଦ୍ୟପ ପୁଅର ଟାଙ୍ଗିଆ ଚୋଟରେ ଚାଲିଯାଇଛି ବାପାର ଜୀବନ ଏବଂ ସାନ ଭଉଣୀ ଗୁରୁତର ଭାବେ ଆହତ ହୋଇଛନ୍ତି। ତେବେ ଜନ୍ମ କଲା ବାପାକୁ ଅତି ନିର୍ମମ ଭାବରେ ହତ୍ୟା କରିଛି ସୈତାନ ପୁଅ। ମୃତକ ଜଣକ ହେଉଛନ୍ତି ଡଙ୍ଗାପାଳ ଗାଁର ସନାତନ ମହାନ୍ତ ଏବଂ ଗୁରୁତର ଭଉଣୀ ହେଉଛନ୍ତି ସୁଜାତା ମହାନ୍ତ। ସୂଚନା ଅନୁଯାୟୀ, ସୈତାନ ପୁଅ ତପନ ମହାନ୍ତ ନିଜ ଶ୍ୱଶୁର ଘର କଙ୍କଡ଼ାହାଡ଼ ଥାନା ଉର୍ବେଙ୍ଗି ଗାଁରେ ରହି ଆସୁଥିଲା। ଜମିବାଡ଼ିକୁ କେନ୍ଦ୍ର କରି ଗତକାଲି ରାତିରେ ତପନ ଅତ୍ୟଧିକ ମଦ୍ୟପାନ କରି ଆସି ଡଙ୍ଗାପାଳ ଗାଁରେ ବାପା ସନାତନଙ୍କ ସହିତ ପ୍ରଥମେ ଯୁକ୍ତିତର୍କ ଓ ପରେ ଏକ ଟାଙ୍ଗିଆରେ ଗୋଡ଼େଇ ଗୋଡ଼େଇ ହାଣି ଦେଇଥିଲେ। ଏଥିରେ ଭଉଣୀ ସୁଜାତା ପ୍ରତିବାଦ କରିବାରୁ ତାଙ୍କୁ ମଧ୍ୟ ମାରଣାନ୍ତକ ଆକ୍ରମଣ କରିଥିଲେ ତପନ। ପରେ ସେ ଘଟଣାସ୍ଥଳରୁ ମାରିଥିଲେ ଚମ୍ପଟ। ପରିବାର ଲୋକେ ବାପା ସନାତନ, ଭଉଣୀକୁ ସୁଜାତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ କାମାକ୍ଷାନଗର ମେଡିକାଲରେ ଭର୍ତ୍ତି କରିଥିଲେ। ତେବେ ସନାତନଙ୍କ ଅବସ୍ଥା ସଙ୍କଟାପନ୍ନ ହେବାରୁ ତାଙ୍କୁ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ନେବା ବାଟରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା।
ମାରିଦେଲା ମୁଣ୍ଡରେ ଚୁଟେଟା, ଇଏ ଖାଲି କାନକୁନି ଏଗୁଡ଼ା ସବୁ ବ୍ଲଡ଼ ସବୁଆଡ଼େ, ପାଟି ବାଟି ସବୁ ବାହାରେ। ଏଇଠି ଯେଉଁ ଚୁଟଟା, ଏଇଟା ମାନେ ଏଇ ପାଟିଟା ମୁଡ଼ି ହେଇଯାଇଛି। ଆଉ ଏଇଠି ଯେଉଁ ଚୁଟଟା, ଏଇଟା ବେକଟା ସିଟଟା ଛିଡ଼ି ଯାଇଛି କ'ଣ ସାର୍, ମୁଁ କହିପାରିବିନି। ମୁଁ ତ ହେତକୁ ତାକୁ ଭଲ ଦେଖିପାରିଲିନି। ଝିଅ ସେ ଇଟାଟା ଯେଉଁ ମାରିଦେଲା, ସେଇଟାଟା ମାରିଦେଲା ଯେମିତି ତାକୁ ବୁଲିକିରି କରସନ୍ଦିଆ ମାରିଦେଇଛି ଖସାଟେ। ଆଉ ଝିଅର ଏଇଟା ଆଘାତ ହେଇଛି।
ଝିଅର କ'ଣ ହେଇଛି?
କାମାକ୍ଷାନଗରରୁ ପ୍ରଣବ ରଞ୍ଜନ ରାଉତଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।